ପରିବହନ ନିଗମର ବସ୍ଗୁଡ଼ିକୁ ପରମିଟ୍ ପାଇବାକୁ ଲାଗିଯାଉଛି ବର୍ଷରୁ ଅଧିକ ସମୟ। 10 ମାସ ହେଲା ଏକାଧିକ ବସ୍ କିଣା ହୋଇଥିଲେ ମଧ୍ୟ ପରମିଟ୍ ଅପେକ୍ଷାରେ ଏବେ ଡିପୋରେ ପଡ଼ି ରହିଛନ୍ତି। ତେବେ ପରମିଟ୍, ମରାମତି ଏମିତି ଭିନ୍ନ ଭିନ୍ନ କାରଣ ନେଇ ଗୋଟିଏ ସମୟରେ 200ରୁ ଅଧିକ ବସ୍ ଅପଲୋଡ଼ ରହୁଥିବାରୁ ଏହା କ୍ଷତିର ମୁଖ୍ୟ କାରଣ ବୋଲି କୁହାଯାଉଛି।
ପ୍ରଥମ କଥା, ଆନ୍ତରିକତାର ଘୋର ଅଭାବ। ତାକୁ ଯୋଜନା କରିବା କଥା, ଯେଉଁ ଯୋଜନାରେ ଯେଉଁଟା ପ୍ରଫିଟେବୁଲ୍ ରୁଟ୍ ସେଟା ଗୁଡ଼ାକ OSRTC ନେବା କଥା ଏବଂ କେତେ ଜାଗାରେ ଡେଡିକେଟେଡ଼ ଲାଇନ୍ ବି ତିଆରି କରିବା କଥା, ଯେଉଁଟାକି OSRTC କେବଳ ଚାଲିବ, ଅନ୍ୟମାନଙ୍କୁ ଏଲାଉ କରିବା କଥା ନୁହେଁ କେତେଟା ପ୍ରଫିଟେବୁଲ୍ ରୁଟ୍ରେ। ତ ଏମିତିଆ ଯେଉଁ ଯୋଜନା କରିବା କଥା, ସେ ଯୋଜନାର ଅଭାବ ଦେଖାଯାଉଛି। ଆଉ ଆମର ସମୟରେ ଏଇଟା ପ୍ରଫିଟେବୁଲ୍ ଥିଲା। OSRTCକୁ କ୍ୟାବିନେଟ୍ ସବ୍ କମିଟି ବନ୍ଦ କରିବା ପାଇଁ ଘୋଷଣା କରିଥିଲା। ମୁଁ ଜିଦ୍ଦି ଧରିକିରି OSRTCକୁ ରଖିବା ପାଇଁ କହିଥିଲି ଏବଂ କହିଥିଲି, ସମୟ ଦିଅନ୍ତୁ, ମୁଁ ପ୍ରଫିଟ୍ କରିବି, ଏବଂ ମୁଁ ପ୍ରଫିଟ୍ କରିକି ଦେଖେଇଥିଲି। ତ ଆଜି ସେ ଆନ୍ତରିକତାର ଅଭାବ ରହୁଛି। ସବୁ ବ୍ୟୁରୋକ୍ରେସି ହାତକୁ ଠେଲି ଦେଉଛନ୍ତି ଏବଂ ତାଙ୍କର ଆନ୍ତରିକତା ନଥାଏ କୌଣସି ସରକାରୀ ଅନୁଷ୍ଠାନ, ଲୋକଙ୍କର ଅନୁଷ୍ଠାନ ପ୍ରତି। ତ ତାର ଫଳରେ ଏସବୁ ଲସ୍ ହେଉଛି। OSRTCକୁ ଷ୍ଟ୍ରେନ୍ଥେନ୍ କରିବା କଥା। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ର ଜିନିଷ। ଏହାକୁ ଯେତେ ଷ୍ଟ୍ରେନ୍ଥେନ୍ କଲେ ମୁଁ ଭାବୁଛି ଲୋକଙ୍କର ହିତ ଦୃଷ୍ଟିରୁ ଏଇଟା ଭଲ ହେବ।